Hello my cuties, welcome back to my channel Live Life Raj. ସକାଳୁ ସକାଳୁ ଆମେ ବାହାରିକି ପଳେଇ ଗଲୁ ଆମ ଝିଅର ମ୍ୟାରେଜ ପାଇଁ। ମୁଁ ଆଗକୁ ଆପଣଙ୍କୁ ଦେଖାଉଛି ଆଗକୁ ଆଉ କ'ଣ ସବୁ ହେଲା।
ଏଇଠି ଆମେ ଖାଇବା ଖାଉଛୁ। ଏମାନେ ସବୁ ଖାଇ ଦେଇକି ଆସିଛନ୍ତି, ମୁଁ ଟୋଟାଲ୍ ଖାଇ ବି ନଥିଲି, ସେଥିପାଇଁ ମୁଁ ଏଠି ବସି ଏବେ ଖାଉଛି। ତ ଏବେ ତଳେ ସବୁ କିଛି ଚାଲିଛି ଆଉ ତାଙ୍କ କିଛି ଷ୍ଟାର୍ଟ ହେଇନି। ବାହାଘର ଅଛି କାଲିକି। ଆଜି ସବୁ ସେଇ ଯେଉଁ ଥାଏ ହଳଦୀ ମେହେନ୍ଦି, ସେ ସବୁ ହବ। ମୁଁ ତ ହଳଦୀ ବାଲା କିଛି ବି ଡ୍ରେସ୍ ଆଣିନି, ଦେଖାଯାଉ କ'ଣ ହେଉଛି।
ଆକ୍ଚୁଆଲି ମୋ ପାଖେ କିଛି ହଳଦୀ ବାଲା ଆଉଟଫିଟ୍ ନଥିଲା, ତ ମୁଁ ଜୁଗାଡ଼ କରିକି କିଛି ନା କିଛି ଗୋଟେ ପିନ୍ଧିଦେଲି।
ହଳଦୀର ସବୁ କାମ ସରିବା ପରେ ଆମେ ଟିକେ ଡ୍ୟାନ୍ସ କରିବାକୁ ଆସିଥିଲୁ, କ'ଣ ପାଇଁ ସେମାନେ ମୋତେ ବହୁତ ବାଧ୍ୟ କରୁଥିଲେ କରିବାକୁ। ମୋ ଡ୍ୟାନ୍ସ ଦେଖିକି ମୋତେ କେହି ଜଜ୍ କରିବନି କି ବହୁତ ଖରାପ ହେଇଛି ୟା ଭଲ ହେଇଛି। ମୋତେ ଆକ୍ଚୁଆଲି ଡ୍ୟାନ୍ସ ବି ଆସେନି। ସବୁ କିଛି ସରିବା ପରେ ଖାଇ ପିଇକି ଆମେ ଶୋଇବାକୁ ଯାଇଥିଲୁ। ଏଇଟା ହେଉଛି ମ୍ୟାରେଜର ସକାଳ, ଆମେ ଟିକେ ବ୍ରେକଫାଷ୍ଟ କରୁଥିଲୁ। ବାହାଘର ମଣ୍ଡପକୁ ଯିବା ପାଇଁ ମୁଁ ଏବେ ବାହାରିକି ରେଡ଼ି ହେଇଯାଇଥିଲି।
ये रही हमारी सुंदर बालिका, हाय करो।
ଫାଇନାଲି ଆମେ ଏବେ ଏଇଠି ପହଞ୍ଚି ସାରିଲୁଣି।
ये रहे हमारे सखियां। इधर एक, इधर तो आप लोग ने देखा होगा। मैं हूँ सस्ता ब्लॉगर।
କଣ ମୁଁ ଏଇ ଜନ୍ମରେ ଆଉ କଣ ଗୁପଚୁପ ଖାଇପାରିବିନି? ମାନେ ଏତେ ଭିଡ଼ ଅଛନ୍ତି ଗୁପଚୁପ ଖାଇବାରେ ଯେ ମାନେ ଏଇଠି ଆମେ ଜଗିକି ବସିଛୁ।
କାଙ୍ଗାଳି ମାନଙ୍କୁ କେବେ ମିଳିବନି ଗୁପଚୁପ।
ଏଇ ରୁଆ ରୁଆ, ଆମେ କେତେବେଳେ ଜଗିକି ବସିଛେ?
2 ଘଣ୍ଟା।
ମାନେ ସେତେବେଳେ ଆମେ ଜଗିକି ବସିଛୁ ଟିକେ ଗୁପଚୁପ ଖାଇ ବୋଲି। ଗୁପଚୁପ ଟୋଟାଲ ଉଠୁ ବି ନାହାନ୍ତି ଲୋକମାନେ, କଣ କହିବା?
ଦେଖ, ଏଇ ପାଗଳ ଛୁଆ ଏଠି କେମିତି ବୁଲୁଛି। ଏ ସେତିକି ବୁଲ, ଆସେ। କହ, ପଇସା ନଦେଲେ ହାତ ଗଣ୍ଠି ଖୋଲା ହବନି। ସେତିକିରେ ରାଜି ହେଇଗଲ।
ଏଇଠି ଗୀତଟା ବଜାଅ। ମଥାରେ ଟିକିଲି।
ଏଇଠି ଏବେ ଖଇ ପୋଡ଼ା ବିଧି ଚାଲିଛି। ମୋତେ ତ ଏତେ ଜଣା ନାହିଁ, ଫିର୍ ବି ଆପଣ ଦେଖନ୍ତୁ।
ମନ୍ଦିରରେ ବାହାଘର ଚାଲିଥିଲା ନା, ସେଇଥିପାଇଁ ବୋଲି ଏଇଠି ଏବେ ଜଗନ୍ନାଥଙ୍କର ଆଳତି ଚାଲିଛି, ତ ଆମେ ଟିକେ ଆଳତି ଦେଖିବାକୁ ପଳେଇ ଆସିଥିଲୁ। ତାପରେ ବାହାଘରରେ ବସି ବସି ବହୁତ ବୋରିଂ ଲାଗୁଥିଲା, ତ ଆମେ ଟିକେ ବୁଲିବାକୁ ପଳେଇ ଆସିଥିଲୁ ପାର୍କ ଆଡ଼େ। ପାର୍କ ବୁଲି ସାରିକି ଏବେ ଆମେ ରାଜବାଟୀ ବୁଲିବାକୁ ଯାଇଥିଲୁ। ଆପଣ ଦେଖିପାରୁଥିବେ, ଯେଉଁମାନେ ତ ତାଳଚେରରୁ ଦେଖୁଛନ୍ତି ସେମାନେ ତ ଜାଣିଥିବେ। ଆଉ ଏବେ ଥିଲା ବିଦାୟୀ ଟାଇମ୍।
କହୁଛି ରେ, ଏ ଭଗବାନ, ଏ କଣ ଏମିତି ମାଡ଼ ହୁଅନ୍ତି?
ବାହାଘର ତ ସରିଗଲା, ସବୁ କିଛି ସରିଗଲା, ଆଉ ଝିଅ ବି ପଳେଇଗଲା, ତ ରହିକି ଆଉ ଲାଭ କ'ଣ? ସେଇଥିପାଇଁ ବୋଲି ଆମେ ଘରକୁ ରିଟର୍ନ କରି ଆସିଲୁ ତା ଦିନ ସକାଳେ। ମୁଁ ଭିଡ଼ିଓଟିକୁ ଏଇଠି ବନ୍ଦ କରୁଛି। ଦେଖିଥିବାରୁ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର ସବୁ କିଛି କରିଦେବେ। ବାଇ।